କଂଗ୍ରେସ ମଧ୍ୟ ଆଜି ପ୍ରୋଟେଷ୍ଟ କରୁଥିବାର ଚିତ୍ର ସାମ୍ନାକୁ ଆସୁଛି। ୟସିର ନୱାଜ ଛାତ୍ର ନେତା, ଛାତ୍ର ସଂଗଠନର ନେତା ଏବଂ ନେତ୍ରୀମାନଙ୍କର ଉପସ୍ଥିତି ଆପଣ ଦେଖିପାରୁଛନ୍ତି। ସେମାନେ ମଧ୍ୟ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ପୁରା ସରକାରଙ୍କୁ ଘେରିବା ପାଇଁ ବିରୋଧୀ ଏକ ରଣନୀତି ତିଆରି କରିଛନ୍ତି। ଆରୋପ ପ୍ରତ୍ୟାରୋପ ଜାରି ରହିଛି। କିଏ ଲୋକସଭା ଭବନ ଘେରାଉ କଲାଣି ତ କିଏ ରାଜରାସ୍ତାକୁ ଆସିକି ବିକ୍ଷୋଭ ମଧ୍ୟ କରୁଛି। ଗତକାଲି ମଧ୍ୟ କଂଗ୍ରେସ ଆକ୍ସନ ମୋଡକୁ ଆସିଥିଲା। ଅଳକା ଲାମ୍ବାଙ୍କର ଆଜି ମଧ୍ୟ କଂଗ୍ରେସର ବରିଷ୍ଠ ନେତ୍ରୀ ସେ ମଧ୍ୟ ଆସିଛନ୍ତି, ମହିଳା ନେତ୍ରୀ ସେ ମଧ୍ୟ ଆଜି ଭୁବନେଶ୍ୱର ଆସିଛନ୍ତି, ସେ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଆମ ସହିତ ସିଧାସଳଖ ଲାଇଭ୍ ଉପସ୍ଥିତ ମୌସୁମୀ ରହୁଛନ୍ତି। ମୌସୁମୀ, ଏବେ ତ ଆପଣ ପ୍ରତିକ୍ରିୟା ନେଉଥିଲେ, କିଛି ବିଜୁ ଜନତା ଦଳର ବିଧାୟକ ମଧ୍ୟ ଆହତ ହୋଇଥିବାର ଖବର ନେଉଥିଲେ। ଏବେ ପୁଣି ଥରେ କଂଗ୍ରେସ ମଧ୍ୟ ଏହାକୁ ପ୍ରତିବାଦ କଲାଣି। ଅରୁଣ ସାହୁଙ୍କୁ ମଧ୍ୟ ଆମେ ଦେଖିପାରୁଛୁ ବିଜୁ ଜନତା ଦଳର ପ୍ରୋଟେଷ୍ଟରେ ସାମିଲ ହେବାର ଚିତ୍ର।
ଭବାନୀ, ବିଜେଡି ପରେ ଏବେ ଯୁବ କଂଗ୍ରେସ ଆସିଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାରୀ ବାସଭବନ ଘେରାଉକୁ। ତେବେ ଏଫଏମ୍ କଲେଜ ଛାତ୍ରୀକୁ ନ୍ୟାୟ ଦାବି ଓ ରାଜ୍ୟରେ ନାରୀ ସୁରକ୍ଷା ପ୍ରସଙ୍ଗରେ ଯୁବ କଂଗ୍ରେସ ଆଜି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରୁଛି। ଆପଣ ଦେଖିଥିବେ, ସେମାନେ ଭୁବନେଶ୍ୱର କ୍ଲବ ପାଖରୁ ଆନ୍ଦୋଳନ କରି କରି ମୁଖ୍ୟମନ୍ତ୍ରୀଙ୍କ ନିବାସ ଆଡକୁ ଯାଉଥିଲେ, ହେଲେ ବାଟରେ ବ୍ୟାରିକେଡ ହେଇଥିବାରୁ, ପୋଲିସ ଅଟକେଇଥିବାରୁ ସେମାନେ ରାସ୍ତାରେ ବସିଛନ୍ତି। ୟାସିର ନୱାଜଙ୍କ ପ୍ରତିକ୍ରିୟା କଣ କରିବେ?
ଦେଖନ୍ତୁ, ଓଡ଼ିଶାରେ ବିଜେପି ସରକାର ଅଚଳ ହେଇ ପଡ଼ିଛି। ଯଦି ବିଜେପି ସରକାର ନାହିଁ, ଯୋଉଭଳି ଭାବରେ ଗୋଟେ ଝିଅକୁ ନ୍ୟାୟ ମାଗିକି ତାର ଜୀବନ ଚାଲିଗଲା, ରାତି ଅଧିଆ ବେଆଇନ ତାକୁ ପୋଷ୍ଟମର୍ଟମ କରି ଘଟଣା ଚପେଇବା ଚେଷ୍ଟା କଲେ, କାହିଁକି ଆଜି ପର୍ଯ୍ୟନ୍ତ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ପଦରେ ହଟେଇ ନାହାନ୍ତି? ଗୋଟେ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ପଦରେ ରହିକି ଓଡ଼ିଶାକୁ ଛାରଖାର କରୁଛନ୍ତି, କାହିଁକି ତାକୁ ହଟଉନାହାନ୍ତି? ଆଉ କେତେ ନାରୀମାନେ ମୃତ୍ୟୁବରଣ କଲା ପରେ ଆପଣ ହୋସ ଆସିବ? କେତେ ଦୁଷ୍କର୍ମ ହବ, କେତେ ଗ୍ୟାଙ୍ଗରେପ୍ ହବ, ତାପରେ ଚେତା ପଶିବ ବିଜେପି ସରକାରର। ଏଠି ଗୁଣ୍ଡାରାଜ ଚଲେଇଛି ଓଡ଼ିଶାରେ, ନିଜର ଅବ୍ୟବସ୍ଥା ଦାୟିତ୍ୱ।
କାଲି ଭାରତ ବନ୍ଦ ଡାକରା ଡାକିଛ, ଆଜି ପୁଣି ବାସଭବନ ଘେରାଉ।
ପ୍ରତ୍ୟେକ ଦିନ ଯୋଉ ଯାଏଁ ଏଫଏମ୍ ୟୁନିଭର୍ସିଟି ପୀଡ଼ିତାକୁ ନ୍ୟାୟ ମିଳିନାହିଁ, ସେ ଯାଏଁ ଯୁବ କଂଗ୍ରେସ ଚୁପ୍ ବସିବ ନାହିଁ। ପ୍ରତ୍ୟେକ ଦିନ ଆନ୍ଦୋଳନ କରିବ, ପ୍ରତ୍ୟେକ ସମୟ ଆନ୍ଦୋଳନ କରିବ, ପ୍ରତ୍ୟେକ ସମୟରେ ମୁଖ୍ୟମନ୍ତ୍ରୀ ଜବାବ ମାଗିବୁ। ଆଜି ବି ମୋହନ ମାଝୀ ଜବାବ ମାଗିବ। କୋଉ ପଦ, କୋଉଥିପାଇଁ ଆପଣ ପଦରେ ଅଛନ୍ତି? କୋଉଥିପାଇଁ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ପଦରେ ହଟଉନାହାନ୍ତି? ଗୋଟେ ମୁହୂର୍ତ୍ତରେ ସେ ପଦରେ ଆବଶ୍ୟକତା ନାହିଁ। ସେ ଝିଅ ଆପଣଙ୍କୁ ଅବଗତ କରେଇଲେ, ସାଂସଦକୁ ଅବଗତ କରେଇଲେ, ସେଠି ବିଧାୟକକୁ କଲେ, ମନ୍ତ୍ରୀକୁ କଲେ, କିନ୍ତୁ ତାକୁ ନ୍ୟାୟ ମିଳିପାରିଲାନି। ଆପଣ ସରକାର ଛାତ୍ର ସଂଗଠନର ନେତ୍ରୀ, ଆଜି ଏବିଭିପିରେ କେହି ସୁରକ୍ଷିତ ନାହାନ୍ତି। ଓଡ଼ିଶାରେ କୌଣସି କଲେଜରେ ଛାତ୍ରୀମାନେ ସୁରକ୍ଷିତ ନାହାନ୍ତି। ପ୍ରତ୍ୟେକ ଛାତ୍ରୀଙ୍କ ବାପା ମା ଆଜି ଭୟଭୀତ ଅବସ୍ଥାରେ। ବିଜେପି ସରକାର ସମୟ ତାକୁ ସୁରକ୍ଷା ଦବ କିଏ? ଏ ସୁରକ୍ଷା ପାଇଁ ସରକାର କୌଣସି ପଦକ୍ଷେପ ନାହିଁ, ଯୋଉଥିପାଇଁ
ମୁଖ୍ୟମନ୍ତ୍ରୀଙ୍କୁ ଜବାବ ମାଗୁଛି ଯୁବ କଂଗ୍ରେସ। ଆଉ କିଛି ଯୁବ ନେତାଙ୍କୁ ପ୍ରତିକ୍ରିୟା ନେବା। ଆଚ୍ଛା, କଣ ଜବାବ ମାଗିବାକୁ ଆସିଛ?
ଉଠା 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 ଦ୍ରୌପଦୀ, ଉଠା ଏବେ ଅସ୍ତ୍ର, ଆଉ କୃଷ୍ଣ ଆସିବେନି ତତେ ଦବାକୁ ବସ୍ତ୍ର। ବର୍ତ୍ତମାନ ରାଜ୍ୟରେ ଯୋଉ ମହିଳାମାନଙ୍କ ଉପରେ ଅତ୍ୟାଚାର ହଉଛି, ସେଥିପାଇଁ ମହିଳାମାନଙ୍କୁ ମୁଁ ତିନିଟି କଥା କହିବାକୁ ଚାହୁଁଛି। ଆପଣ ନିଜ ପାଖରେ ତିନିଟି ଜିନିଷ ରଖନ୍ତୁ, ଗୋଟେ ପିପର ସ୍ପ୍ରେ, ଗୋଟେ ମୁନିଆ କଇଁଚି, ଆଉ ଗୋଟେ ହୁଇସିଲ। ପିପର ସ୍ପ୍ରେରେ ଆଉ ଯୋଉ ଅତ୍ୟାଚାରୀ ତା ଆଖିକି ମାରନ୍ତୁ। ମହିଳାମାନେ ସୁରକ୍ଷିତ ନୁହଁ। କୋଉଭଳି ଭାବରେ ଦେଖନ୍ତୁ, ବିଜେପି ସରକାର ରାକ୍ଷସ କେମିତି ଖାଉଛି ମହିଳାମାନଙ୍କୁ। ଅନେକ ଏଇ ଅତୀତର ଅନେକ କେସ୍ ହେଇଗଲା, ତଥାପି କଣ ହଉଛି? ଆଜି ବି ମହିଳାମାନେ ନିର୍ଯାତିତ, ଜର୍ଜରିତ ଏବଂ ଧର୍ଷିତ।
କଣ ଜବାବ ମାଗିବେ? ଜବାବ ମିଳିବ? ଆପଣ ତ କାଲି ବନ୍ଦ ଡାକରା ଦେଇଛନ୍ତି।
ଦେଖନ୍ତୁ, ବ୍ୟବସ୍ଥାର ଅବହେଳା ଏବଂ ସରକାରର ଅବହେଳା ଯୋଗୁଁ ଗୋଟେ ଏବିଭିପିର ନିରୀହ ଛାତ୍ରୀ ଆଜି ମାନେ ତା ଜୀବନ ହରେଇଲା। ତେଣୁ ଏଠି ସମ୍ପୂର୍ଣ୍ଣ ଭାବରେ ସରକାର ଦାୟୀ। ସରକାର ଉଚ୍ଚଶିକ୍ଷା ମନ୍ତ୍ରୀ ଇସ୍ତଫା ଦେବା ଦରକାର ଏବଂ ମୋହନ ମାଝୀ ଇସ୍ତଫା ଦେବା। ସବୁଠୁ ବଡ଼ କଥା ହେଲା, ୟା ପଛରେ କିଏ ତାକୁ ଉସ୍କଉଥିଲା, କିଏ ପେଟ୍ରୋଲ ନେଇଥିଲା, କିଏ ସେଠି ଭିଡିଓ କ୍ଲିପିଂ କରୁଥିଲା, ଏ ସବୁ ଇନଭେଷ୍ଟିଗେସନ ହବା ଦରକାର।
ବିଜେଡି ପ୍ରୋଟେଷ୍ଟ କରୁଥିଲା, ସବୁ ନେତା ଆହତ ହୋଇଛନ୍ତି। ବିଜେଡି ପ୍ରୋଟେଷ୍ଟ କରୁଥିଲା, ସବୁ ନେତା ଆହତ ହୋଇଛନ୍ତି। ଆପଣମାନେ ବି
ଆମେ ଗୋଟେ ନିରୀହ ଛାତ୍ରୀ ପାଇଁ ଆରେଷ୍ଟକୁ ଭୟ କରିନୁ। ସମସ୍ତେ ଆରେଷ୍ଟରେ ଜୀବନ ଥିବା ପର୍ଯ୍ୟନ୍ତ ଆମେ ସଂଗ୍ରାମ କରିବୁ। ଏ ସରକାର ଗାଦିଚ୍ୟୁତ ହେବା ପର୍ଯ୍ୟନ୍ତ।
ଛାତ୍ର ନେତା ଅଣ୍ଡା ମାଡ଼ କରି ଆରେଷ୍ଟ ହେଇଛନ୍ତି।
ଛାତ୍ର ଶୁଣନ୍ତୁ, ଛାତ୍ର ଯେହେତୁ ନାରୀ ପାଇଁ ଆଜି ଲଢେଇ କରୁଛନ୍ତି, ସରକାର ଯେତେ କଠୋର ପଦକ୍ଷେପ ନେଲେ ମଧ୍ୟ ଆମେ ଲଢିବୁ।
ସରକାର ଯେତେ କଠୋର ପଦକ୍ଷେପ ନେଲେ ବି ସେମାନେ ଲଢିବେ। ଯୁବ ସଭାପତି ରଞ୍ଜିତ ଆମ ସହ ଅଛନ୍ତି। ଆଚ୍ଛା, କାଲି ଭାରତ ବନ୍ଦ, ଯୋଉ ଓଡ଼ିଶା ବନ୍ଦ ଡାକରା ଓ ଆଜି ମୁଖ୍ୟମନ୍ତ୍ରୀ।
ଦେଖନ୍ତୁ, କାଲି ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଯାହାବି କିନ୍ତୁ ଆମେ ଦାବି କରୁଛୁ ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀ ତାଙ୍କୁ ଜବାବ ମାଗିବାକୁ ଆଜି ଆସିଛୁ। ମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ। ଏ ରାଜ୍ୟରେ ଆଉ ତିଳ ମାତ୍ର ତାଙ୍କ ରହିବାର ସ୍ଥାନ ନାହିଁ। ଏବଂ ଅପାରଗ ମୁଖ୍ୟମନ୍ତ୍ରୀ ଓ ରାକ୍ଷସ ଯେଉଁଭଳି ଭାବେ ସେ ନିରୀହ ଝିଅର ଜୀବନ ଗଲା, ତାର ଦାୟୀ ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚ ଶିକ୍ଷାମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ। ନହେଲେ ଆଗାମୀ ଦିନରେ ରୋଡ ରାଜରାସ୍ତାରେ ଲଢ଼େଇ ଜାରି ରହିବ ଏବଂ ଯୁବ କଂଗ୍ରେସ ସେଥିପାଇଁ ଦେବାକୁ ଚାହେଁ ମୁଖ୍ୟମନ୍ତ୍ରୀ।
ରାସ୍ତାରେ ଲଢ଼େଇ ଜାରି ରହିବ। ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଇସ୍ତଫା ଦିଅନ୍ତୁ, ଯୁବ କଂଗ୍ରେସ ଦାବି କରୁଛି। ଆସନ୍ତାକାଲି ଓଡ଼ିଶା ବନ୍ଦ ଡାକରା ଦେଇଛି ଯୁବ କଂଗ୍ରେସ। ହେଲେ ଆଜି ଆପଣ ଦେଖୁଥିବେ ଗୋଟିଏ ପଟେ ଲୋଅର ପିଏମଜିରେ କେମିତି ବିଜେଡି ପ୍ରୋଟେଷ୍ଟ କରୁଛି, ବିଜେଡିର ନେତା ଆହତ ହେଇଛନ୍ତି। ଠିକ ଏତିକି ବେଳେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ପାଇଁ ଯୁବ କଂଗ୍ରେସ ଆସିଛି ଓ ଏଠି ମୁଖ୍ୟମନ୍ତ୍ରୀଙ୍କୁ ଜବାବ ମାଗୁଛି ଯୁବ କଂଗ୍ରେସ। ଆସନ୍ତାକାଲି ବି ସେମାନେ ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି। ଆଜି ମହିଳା ସଭାପତି କଂଗ୍ରେସର ଅଲକା ଲାମ୍ବା ବି ଓଡ଼ିଶା ଗସ୍ତରେ ଆସିଛନ୍ତି, ଜବାବ ମାଗିବାକୁ ଆସିଛନ୍ତି। କଣ ଜବାବ ଚାହୁଁ?
ଶୋଇଛନ୍ତି, ଉଠେଇବାକୁ ଆସୁଛୁ, ଜବାବ ମାଗୁଛୁ। ଜବାବ ତ ମାଗୁଛୁ, ସେବେଠୁ ଜବାବ ଦଉନାହାନ୍ତି, ମନ୍ତ୍ରୀଙ୍କ ଇସ୍ତଫା ନଉନାହାନ୍ତି। ଓଲଟି ନାଟକବାଜି କରି କାଲି ତାଙ୍କ ଏମପି କହୁଛନ୍ତି କଂଗ୍ରେସ ଦୋଷୀ ବୋଲି। ୟା ବିରୁଦ୍ଧରେ ଆସୁଛୁ, ଉଠେଇବା ପାଇଁ ଆସୁଛୁ। ଶୋଇକି ରହିଛନ୍ତି, ଉଠନ୍ତୁ, ନ ଉଠିଲା ପର୍ଯ୍ୟନ୍ତ ବସିବୁ। ବାଜା ବାଜିବ, ବାଜା ବାଜିବ, ଗୀତ ବୋଲା ହବ, ଉଠିବେ ସେ।
ଦେଖନ୍ତୁ, ବାଜା ବଜାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଘର ସାମ୍ନାରେ ଓ ସରକାର ଶୋଇଛି, ସରକାରକୁ ଉଠେଇବା ପାଇଁ ଆସୁଛୁ ବୋଲି କଂଗ୍ରେସ, ଯୁବ କଂଗ୍ରେସ ଦାବି କରୁଛି।
ଦେଖନ୍ତୁ, ଆଜି ଯୋଉ ବାଲେଶ୍ୱରର ପୀଡ଼ିତା ଜଣକ ଆତ୍ମାହୁତି ଦେଇଛନ୍ତି, ଏ ସମ୍ପୂର୍ଣ୍ଣ ବିଜେପି ସରକାରଙ୍କ ଦ୍ୱାରା କରାଯାଇଥିବା ଗୋଟେ ହତ୍ୟା। ଏହା ଏବେ ଗୋଟିଏ ପ୍ରସଙ୍ଗ ନୁହେଁ, ଇଏ ହେଉଛି ସାରା ରାଷ୍ଟ୍ରର ପ୍ରସଙ୍ଗ ହୋଇଛି। ଯୋଉ ଛାତ୍ରୀ ଜଣକ ଏବିଭିପିର ଜଣେ ସଦସ୍ୟ ହେଇକିରି ତାଙ୍କ ପାର୍ଟିକୁ ଜଣେଇକିରି ନିଜେ ନ୍ୟାୟ ପାଇପାରିଲେ ନାହିଁ, ଏ ସରକାର ପୁରା ନାରୀ ସମାଜକୁ ନ୍ୟାୟ ଦେବା ପାଇଁ ସମ୍ପୂର୍ଣ୍ଣ ଅସମର୍ଥ। ସେଥିପାଇଁ ଆମେ ମୋହନ ମାଝୀକୁ କହୁଛୁ, ଯଥାଶୀଘ୍ର ତମେ ଗାଦି ଛାଡ଼, ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
ଆଜ୍ଞା ଆସୁଛନ୍ତି। ଆଚ୍ଛା, ଆପଣ ପ୍ରଶ୍ନ କରୁଛନ୍ତି, ବାଜା ବଜେଇକି ଏଠି ଅସ୍ମିତା କୁଆଡେ ଗଲା?
ଓଡ଼ିଆ ଅସ୍ମିତାକୁ ପୋଡ଼ି ଖାଇଲା ସିଏ ହଉଛି ବିଜେପି ସରକାର। ନା ବାହାର କରିଥିଲା ସିଏ, ଖାଇଲା ସିଏ, ନିଜେ ନିଜେ ବଜାଉଛି, ନିଜେ ନାଚୁଛି, ନିଜେ ଗାଉଛି, ନିଜେ ସବୁ କରୁଛନ୍ତି। ଗୋଟେ ଯେତେବେଳେ ନାରୀ ସୁରକ୍ଷା କଥା ଉଠୁଛି, କଣ ପାଇଁ ସରକାର
କଂଗ୍ରେସ
ତ କଲେଜ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ରାଜନୀତି ଜୋରଦାର। ଯୁବ କଂଗ୍ରେସର ଇଏ ପ୍ରତିବାଦ ଆପଣ ଦେଖୁଛନ୍ତି। ବାମପନ୍ଥୀ ଦଳର ବିକ୍ଷୋଭ ଏବଂ ଏପଟେ ବିଜୁ ଜନତା ଦଳର ବିକ୍ଷୋଭ। ତମାମ ରାଜନୈତିକ ଦଳ ଯେଉଁମାନେ କି ବିରୋଧୀ ଦଳ ହିସାବରେ ରାଜ୍ୟରେ ରହିଛନ୍ତି, ସେମାନେ ଏହି ପ୍ରସଙ୍ଗକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଅର୍ଚ୍ଚନା ନାୟକକୁ ମଧ୍ୟ ଆପଣ ଦେଖିପାରୁଛନ୍ତି, ଭାରତୀୟ ଜନତା ପାର୍ଟିର ନେତ୍ରୀ ଏବଂ ଗୋଟେ ସମୟରେ ରେଭେନ୍ସାର ମଧ୍ୟ ସେ ଭାଇସ୍ ପ୍ରେସିଡେଣ୍ଟ ଏବଂ ପ୍ରେସିଡେଣ୍ଟ ରହିଥିଲେ। ପ୍ରଥମ ମହିଳା ରେଭେନ୍ସାର ପ୍ରେସିଡେଣ୍ଟ ହିସାବରେ ଆମେ 80 ଦଶକରେ ତାଙ୍କୁ ଦେଖିଛେ। କ୍ଷିତିଭୂଷଣ ଦାସକୁ ମଧ୍ୟ ଆପଣ ଦେଖୁଛନ୍ତି।